ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଏଥରର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ପ୍ରିୟଜନଙ୍କ ସାନ୍ନିଧ୍ୟ ଲାଭ କରିବେ। ଆର୍ଥିକ ପ୍ରଗତି ଭଲ ରହିବ। ସହକର୍ମୀଙ୍କ ସହଯୋଗ ମିଳିବ। ବାଣିଜ୍ୟରେ ପ୍ରତିବନ୍ଧକ ଆସିପାରେ। ଜମିଜମା କ୍ରୟ କରିପାରନ୍ତି। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଗୃହ ଲାଭ କରିପାରନ୍ତି। ବହୁଦିନର ବିବାଦରେ ବିଜୟୀ ହେବେ। ସରକାରୀ ସହାୟତା ପାଇପାରନ୍ତି। ପରିଭ୍ରମଣ କରିପାରନ୍ତି। ମହିଳାମାନେ ଅନ୍ୟ ଦ୍ୱାରା ପ୍ରତାରଣା ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ପ୍ରତିକୂଳ ପରିସ୍ଥିତିରେ ଅସଫଳ ହେବେ। ସଭା ସମିତିରୁ ସମ୍ମାନିତ ମିଳିବ। ସାହିତ୍ୟ କୃତିରେ ପ୍ରଶଂସିତ ହେବେ। ବହୁଦିନର ଶତ୍ରୁମାନେ ଅପସରି ଯିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଆନୁଷ୍ଠାନିକ କାର୍ଯ୍ୟରେ ବ୍ୟସ୍ତତା ରହିବେ। କଳା ସଙ୍ଗୀତରୁ ସୁନାମ ଅର୍ଜନ କରିବେ। ବନ୍ଧୁ ମିଳନରୁ ଆନନ୍ଦିତ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଗତି କରିବେ। ଭୁଲ ବୁଝାମଣା ନେଇ ଅନ୍ୟ ଦ୍ୱାରା ପ୍ରତାରିତ ହେବେ। ମୋକଦ୍ଦମାରେ ଜୟଯୁକ୍ତ ହେବେ। ଗୃହ ନିର୍ମାଣ କରିପାରନ୍ତି। ଜିନିଷପତ୍ର ପ୍ରତି ସତର୍କତା ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ବିଳମ୍ବିତ କାର୍ଯ୍ୟ କରିବେ। ଧାର କରଜ କରିବେ। ଭ୍ରାତୃ ବିବାଦ ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଅନ୍ୟ ଓ ପର ଉପରେ ନିର୍ଭରଶୀଳ ହେବେ। ଚନ୍ଦ୍ର ହେତୁ ସମ୍ମାନ ମିଳିବ। ଆର୍ଥିକ ଅବନତି ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ସୁସ୍ଥ ମାନସିକତା ରହିବ। ଅର୍ଥର ଅଭାବ ରହିବ ନାହିଁ। ବ୍ୟବସାୟରେ ଲାଭବାନ ହେବେ। ସଭା ସମିତିକୁ ଯାଇପାରନ୍ତି। ପଡ଼ୋଶୀମାନେ ଈର୍ଷା କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଆର୍ଥିକ ଦୁରାବସ୍ଥା ଦୂର ହେବ। ମାନସିକତା ଅବସାନ ଓ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମିଥ୍ୟା ଅଭିଯୋଗରେ ଦଣ୍ଡିତ ହୋଇପାରନ୍ତି। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଶୃଙ୍ଖଳିତ ଜୀବନଚର୍ଯ୍ୟା କରିପାରନ୍ତି। କଳା ବିଦ୍ୟାଳୟରେ ସମ୍ମାନ ପାଇବେ। ବୁଝାମଣାଠାରୁ ଅଶାନ୍ତି ଦେଖାଦେବ। ଦେହ ପୀଡ଼ା, କଷ୍ଟ ଓ ମୁଣ୍ଡ ଯନ୍ତ୍ରଣା ଅନୁଭବ କରିବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟବସାୟରେ କାର୍ଯ୍ୟବ୍ୟସ୍ତତା ରହିବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ଲାଭ କରିବେ। ମହିଳାମାନେ ଦୂର ଜାଗାକୁ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଆଗମନ ହେବେ। ପାରିବାରିକ ଅସହଯୋଗ ଦେଖାଦେବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ବହୁଦିନର କଲ୍ୟାଣମୂଳକ କାମ କରିବେ। ଯାନବାହନରେ ତ୍ରୁଟି ଦେଖାଦେବ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ଗୃହ କାର୍ଯ୍ୟରେ ଲାଗି ରହିବେ। ଯାତ୍ରାରେ ଅନୁକୂଳତା ଦେଖାଦେବ। ବିଭିନ୍ନ ଦିଗରୁ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ଅଛି। ଶତ୍ରୁତାର ଅବସାନ ଘଟିବ। ମିଥ୍ୟା ଅପବାଦ ଦେଖାଦେବ। ଭୁଲ ବୁଝାମଣା ହୋଇପାରେ।